ଶ୍ରୀ ଜଗନ୍ନାଥ ପରିକ୍ରମା ଯୋଜନା ଅନ୍ତର୍ଭୁକ୍ତ ଅର୍ପଣ ରଥରେ ସାମିଲ ହେବା ପାଇଁ ସମସ୍ତଙ୍କୁ ତା ଦେହରେ ଏକଜୁଟ କରାଯାଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଏ ଅକ୍ଷତ ଅରୁଆ ଚାଉଳଟିଏ ଦେଉଛି, କିଏ ଗୋଟିଏ ଗୋଟିଏ ଗୁଆ ଦେଉଛନ୍ତି, ଗୋଟା ଗୁଆ। ଇଏ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବରେ ଯେଉଁମାନେ ଅଛନ୍ତି, ସେମାନେ ନୀଳାଚଳ ଶ୍ରୀକ୍ଷେତ୍ରକୁ ଏ କାର୍ଯ୍ୟକ୍ରମ କରାଇବେ। ସେଇ ଆକାରରେ ଚୌଦ୍ୱାର ପୌର ପରିଷଦ ମଧ୍ୟରୁ ଆମେ ମଧ୍ୟ ପୁରା ପ୍ରସ୍ତୁତ ହେଇ 6 ତାରିଖ ଦିନରୁ ଆମର ପ୍ରଚାର ବୁଲୁଛି। ଆପଣମାନେ ଶୁଣୁଥିବେ, ଆମର ପ୍ରଚାର ଗାଡ଼ି 6 ତାରିଖରୁ ବୁଲୁଛି ଯେ ଏ କାର୍ଯ୍ୟକ୍ରମ କେଉଁ ରୂପ ରଙ୍ଗର ହେବ। ଏବଂ ଆଜି ବ୍ୟାପକ ସ୍ତରରେ ଆମେ ଆପଣଙ୍କ ଜରିଆରେ ଆକୁ ଉଲ୍ଲେଖ କଲୁ ଯେ କାଲିଠୁ ଆମେ 17 ତାରିଖ ପର୍ଯ୍ୟନ୍ତ ଧାର୍ମିକ ମହୋତ୍ସବ ହିସାବରେ ଜଗନ୍ନାଥମୟ ସମଗ୍ର 19ଟି ୱାର୍ଡ଼କୁ କରାଇବୁ।
ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ, ମାନସୀ ସୁନ୍ଦର। ପରିକ୍ରମା ରଥ ବାହାରୁଛି, ସେଥିପାଇଁ ଆଜି ଏଇ ପୌର ସଭାଗୃହରେ ସମସ୍ତ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଡକାଯାଇ ପ୍ରେସ୍ ମିଟ୍ କରାଯାଉଥିଲା। ଏଇ ପ୍ରୋଗ୍ରାମ କ'ଣ ଅଛି, 3 ଦିନର କାର୍ଯ୍ୟକ୍ରମ, ତାଙ୍କୁ ଅବଗତ କରିବା ପାଇଁ ଆଜି ବୈଠକ ଡକାଯାଇଥିଲା। ଗୋଟେ ଲିଫଲେଟ୍ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅବଗତ କରାଯାଇଛି, ମାଇକ୍ରେ ମଧ୍ୟ ପ୍ରଚାର କରାଯାଇଛି।
ଗତକାଲି 9ଟାରେ ଟାଉନ୍ ହଲ୍ଟାରେ ଦୁଇଟି ରଥ ଆମର ଚୌଦ୍ୱାର ପୌରପାଳିକା 19ଟି ୱାର୍ଡ଼ ପାଇଁକା ବ୍ୟବସ୍ଥା କରାଯାଇଅଛି। ସେଠି ରଥର ମାର୍ଜନା, ପୂଜା ଅର୍ଚ୍ଚନା ହେବ। ଆମର ଯେଉଁ ନୋଡାଲ ଅଫିସର ପ୍ରତ୍ୟେକ ୱାର୍ଡ଼ରେ ଦାୟିତ୍ୱ ଦିଆଯାଇଛି, ତାଙ୍କର ଦାୟିତ୍ୱ, ଆଉ ଆମ୍ଭେମାନେ ଯେଉଁ ଲୋକ ପ୍ରତିନିଧି ଅଛନ୍ତି ଯେଉଁ ୱାର୍ଡ଼ର, ସେମାନଙ୍କର ଦାୟିତ୍ୱ, ମୋ SOG group ଅଛନ୍ତି, ସେମାନେ ସମସ୍ତଙ୍କର ଦାୟିତ୍ୱ। ଏବଂ କିଛି ଅଘଟଣ ନ ଘଟେ, ସେଥିପାଇଁ ଆମେ ସଜାଗ ଅଛୁ ନିଶ୍ଚିତ ଭାବେ।
କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର, ଚୌଦ୍ୱାର ପୌର ପରିଷଦ। ଚୌଦ୍ୱାର ଏ ଯେଉଁ ସମର୍ପଣ ରଥ, ଯାହା ଆମର ଏ ଚୌଦ୍ୱାର ପୌରାଞ୍ଚଳର ସହର ସାରା ପରିକ୍ରମା କରିବ, ତା ଦୀର୍ଘ 12 ତାରିଖ ଠାରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ରଥଯାତ୍ରା କାର୍ଯ୍ୟକ୍ରମ 14 ତାରିଖରେ ସରିବ ଏବଂ ଦୁଇଟି ରଥ ପ୍ରସ୍ତୁତ କରାଯାଇଅଛି ଏବଂ ଗୋଟିଏ ରଥ 10ଟି ୱାର୍ଡ଼, ଆଉ ଗୋଟିଏ ରଥ 9ଟି ୱାର୍ଡ଼ ପରିକ୍ରମଣ କରିବ। ଏବଂ ଏହି ରଥ ସହିତ ଆମର ସବୁ ଏ ଅଞ୍ଚଳର ଥିବା ସଂକୀର୍ତ୍ତନ ମଣ୍ଡଳୀ, ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହୋଇ ଏହି ରଥଯାତ୍ରାରେ ସାମିଲ ହେବେ। ସେଥିପାଇଁ ଆମେ ବହୁତ ପ୍ରଚାର ପ୍ରସାର କରିବାକୁ ଚେଷ୍ଟା କରିଛୁ। ଏବେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମ ଜାରି ରହିଛି। ପରିକ୍ରମା ଉଦ୍ଘାଟନୀ ଉତ୍ସବ 17 ତାରିଖ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆମ ସହରରେ ବିଭିନ୍ନ ଜଗନ୍ନାଥ ମନ୍ଦିର ବିଭିନ୍ନ ୱାର୍ଡ଼ ଯେଉଁ ସବୁ ରହିଛି, ସେଇ ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ଭିନ୍ନ ଭିନ୍ନ ଦିନମାନଙ୍କରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହା ମହାନ ଜଗନ୍ନାଥ ସଂସ୍କୃତିର ପରମ୍ପରା ଉପରେ ପର୍ଯ୍ୟବେସିତ ପ୍ରବଚନ, ଭଜନ ସନ୍ଧ୍ୟା, ପାରାୟଣ, ଜଗନ୍ନାଥ କଲଚର ଉପରେ ଆଲୋଚନା ଚକ୍ର ସମ୍ପାଦିତ ହେବ